ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଜାଗର ସ୍ପେଶାଲ ପୁଲାଉ ରେସିପି ନେଇ ଆସିଛି, କାହିଁକି ନା ଆପଣମାନେ ଜାଣିଥିବେ ଆଗକୁ ଆସୁଛି ଜାଗର। ଏହି ପୁଲାଉ ରେସିପିଟି ଜାଗରରେ ତିଆରି କରି ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଏହି ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି 3 ବଡ଼ ଗିନା ଅରୁଆ ଚାଉଳ ନେଇଛି, ତା ସହିତ ଗୋଟେ ବଡ଼ ଗିନା ନଡ଼ିଆ କୋରା ନେଇଛି, 4ରୁ 5 ସ୍ପୁନ୍ ଘିଅ, ଗୋଟେ ଗିନା ଚିନି, କିଛି କଞ୍ଚା ବାଦାମ, 2ଟି ଶୁଖିଲା ଲଙ୍କା, 3ଟି ଡାଲଚିନି, ତେଜପତ୍ର, ଗୋଲମରିଚ 8ରୁ 10ଟି, ଲବଙ୍ଗ 12ରୁ 15ଟି, କିସମିସ୍, କିଛି କାଜୁ ମଧ୍ୟ ନେଇଛି। ଏବେ ପ୍ରଥମେ ମୁଁ କଡ଼େଇ ବସେଇବି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଘିଅ ଦେଇ ଏଠି ବାଦାମ ଆଉ କାଜୁ ଓ କିସମିସକୁ ଜଷ୍ଟ ଟିକେ ଭାଜିବା। ଏବେ ପ୍ରେସର କୁକର ବସାଇବା। କୁକର ଗରମ ହେବା ପରେ ଆମେ ଏଠି ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା। ତାପରେ ଏଥିରେ ଆମେ ଯେଉଁ ଖଡ଼ା ମସଲା ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଯେହେତୁ ଆମେ ଏଠି ଜାଗର ପାଇଁ ପୁଲାଉ ତିଆରି କରୁଛନ୍ତି, ସେଥିପାଇଁ ପିଆଜ ରସୁଣ ଦେବା ନାହିଁ। ସେଥିପାଇଁ ଗୋଟେ ଅଦାକୁ ଗ୍ରେଟେଡ଼ କରି ଦେଇଦେବା ଏବଂ ଟିକେ ଭାଜି ହେବା ପରେ ଏବେ ଆମେ ଅରୁଆ ଚାଉଳକୁ ଭଲ ପାଣିରେ ଧୋଇ ଛାଣି ଆଣି ଏବେ ଏଥିରେ ଆଡ଼୍ କରିଦେବା ଏଣ୍ଡ ଏହାକୁ ଭାଜିବା 5 ମିନିଟ୍ ଲୋ ଫ୍ଲେମ୍ରେ। ବେଶୀ ଟାଇମ୍ ଭାଜିବେନି। ଏବେ 5 ମିନିଟ୍ ଭାଜିବା ପରେ ଏଠି ମୁଁ 3 ଗିନା ଅରୁଆ ଚାଉଳ ନେଇଛି, ସେଥିପାଇଁ 6 ଗିନା ପାଣି ଆଡ଼୍ କରୁଛି। ଆପଣମାନେ ଯେତିକି ଚାଉଳ ମାପରେ ନେବେ, ତା ପର ଡବଲ ପାଣି ଆଡ଼୍ କରିବେ। ଏହାପରେ ଗୋଟେ ବଡ଼ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଚାରିଆଡ଼େ ଗୋଳାଇ ଦେବା। ଏହାପରେ ଏଥିରେ ଆମେ ନଡ଼ିଆ କୋରା ଆଡ଼୍ କରିବା। ଟିକେ ଗୋଳାଇ ଦେଇ ଏବେ ଚିନି ଦେବା। ମୁଁ ଏଠି ଗୋଟେ ଗିନା ଚିନି ଆଡ଼୍ କରିଛି। ଆପଣମାନଙ୍କର ମିଠା ଯେତିକି ପସନ୍ଦ, ସେଇ ହିସାବରେ ଚିନି ଆଡ଼୍ କରିପାରିବେ। ଚିନି ଆଡ଼୍ କରିସାରିଲା ପରେ ଭଜା ହୋଇ ରଖିଥିବା ବାଦାମ, କାଜୁ, କିସମିସକୁ ଆଡ଼୍ କରିଦେବା। ଟିକେ ଏପଟ ସେପଟ ଗୋଳାଇ ଦେବା। ଏହାପରେ ପ୍ରେସର କଭର ଦେଇ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଠି ମୁଁ 3ଟି ସିଟି ଆସିଲା ପରେ ହିଁ ଖୋଲିଛି, କାହିଁକି ନା ଏହା ଘରର ପୁରୁଣା ଚାଉଳ, ସିଝିବାକୁ ବେଶୀ ଟାଇମ୍ ଲାଗିଥାଏ। ଦେଖନ୍ତୁ ଆପଣମାନେ, ଆମର ଜାଗର ସ୍ପେଶାଲ ପୁଲାଉ ରେସିପି ରେଡ଼ି ହୋଇଯାଇଛି। ଦେଖନ୍ତୁ କେମିତି ଖିଲା ଖିଲା ହୋଇ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଡାଲମା, ଖଟା ସହିତ ଖାଇପାରିବେ। ତ ଆପଣମାନେ ନିଶ୍ଚୟ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ, କାହିଁକି ନା ଆଗକୁ ଆସୁଛି ଜାଗର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ମୋର ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।